ଦିଆଯାଉ, ଦିଆଯାଉ।
ଆଉ ଗୋଟେ ଦାବି, କୃଷିମନ୍ତ୍ରୀ ଓଡ଼ିଶା।
ବିଭିନ୍ନ ଦାବିକୁ ନେଇ କୃଷକ ସଂଘ ପକ୍ଷରୁ ବିରାଟ ରାଲି ସହ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ବିରାଟ ରାଲି କରାଯାଇ ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ତେବେ ସୂଚନା ଅନୁସାରେ, ରାଇଘର ବ୍ଲକ କୃଷକ ସଂଘର ସଭାପତି ସନରାଜ ଗଣ୍ଡଙ୍କ ନେତୃତ୍ୱରେ ଚାଷୀମାନେ କୃଷକ ସଂଘ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଇଘର ସହର ପରିକ୍ରମା କରି ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ କୃଷକ ସଂଘ ସଭାପତି, କର୍ମକର୍ତ୍ତାଙ୍କ ସହ ଚାଷୀମାନଙ୍କ ଉପସ୍ଥିତିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଦାବି ଅନୁସାରେ ରାଇଘର ବ୍ଲକରେ ଏହି ବର୍ଷ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହୋଇଛି, ଯାହାଫଳରେ ଏହି ବର୍ଷର ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଣୁ ରାଇଘର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ବ୍ଲକ ରୂପେ ଘୋଷଣା ଯିବା ନିମନ୍ତେ ବର୍ଷାର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ପ୍ରତ୍ୟେକ ଋଣଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ ସହ ଜଳସେଚନ ସୁବିଧା ଯୋଗାଇ ଦିଆଯାଉ ଏବଂ ଫାଇନାଲ ଜମି ପଟ୍ଟା ପ୍ରଦାନ କରାଯାଇ ଏହିସବୁ ସମସ୍ୟା ନେଇ କୃଷକ ସଂଘ ଅଭିଯୋଗ କରିଛି।
ସାର୍, ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷ ଯେଉଁ ସମସ୍ୟା ହେଇଛି ଚାଷରେ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବର୍ଷା ହେବା କଥା ସେ ବର୍ଷା ବି ହେଇନାହିଁ। ତେଣୁ ଆମର ଚାଷୀ ଭାଇଙ୍କର ଆଜି ଜମି ବି ପଡ଼ିଆ ପଡ଼ିକିରି ଅଛି। ସେଥିପାଇଁ ଆମେ ସରକାରଙ୍କୁ ଦାବି ଦେଉଛୁ କି ଏ ବର୍ଷ ଆମର ଏଇ ଯେଉଁ ରାୟଗଡ଼ ତହସିଲ ତଥା ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ରୂପେ ଘୋଷଣା କରାଯାଉ। ଆଉ ତତ୍ସହ ରାୟଗଡ଼ ବ୍ଲକରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଚାଷର ସମସ୍ୟା। ସେ ସମସ୍ୟା ଗୁଡ଼ିକ ହେଲା ଏକ, ଯେଉଁଟାକି ଚାଷୀ ଭାଇମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି, ମାତ୍ର ଋଣ ଶୁଝିପାରିବେ ନାହିଁ। ତେଣୁ ଏ ବର୍ଷ ଯେଉଁ ଚାଷ ଋଣକୁ ଛାଡ଼ କରି ଦିଆଯାଉ। ତତ୍ସହ ଯେଉଁ ଭାଇମାନେ ଚାଷ ଋଣ ନେଇନାହାନ୍ତି, ତାଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯାଉ। ଆଉ 1962 ମସିହାରେ ଯେଉଁ ସେଟଲମେଣ୍ଟ ହେଇଥିଲା, ତା ପରବର୍ତ୍ତୀ ସମୟରେ ସେଟଲମେଣ୍ଟ ହେଇନାହିଁ। ସେଥିପାଇଁ ଆଜି ଚାଷୀମାନେ ବିନା ପଟ୍ଟା ପାଇ ଆଜି ରହିଛନ୍ତି। ତେଣୁ ଆମର ଅନୁରୋଧ ସରକାରଙ୍କୁ କି ଏ ବର୍ଷ ଯଥାଶୀଘ୍ର ସେଟଲମେଣ୍ଟ ବ୍ୟବସ୍ଥା କରାଯାଉ। ଆଉ ଯେଉଁଟାକି ଜଳସେଚନର ସୁବିଧା ନାହିଁ, ଯେଉଁଥିପାଇଁ କି ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଜଳସେଚନର ସୁବିଧା ପାଇଁ ପ୍ରତ୍ୟେକ ଚାଷୀ ପରିବାରକୁ ଅନ୍ୟୁନ ଗୋଟିଏ ଲେଖାଏଁ ବୋର ବ୍ୟବସ୍ଥା କରାଯାଉ, ଯେଉଁଟାକି ଇଲେକ୍ଟ୍ରିକ୍ ମାଧ୍ୟମରେ ହେଉ କିମ୍ବା ସୌରଚାଳିତ ଦ୍ୱାରା ଆମର ଜଳସେଚନର ବ୍ୟବସ୍ଥା ହେଉ। ଆଉ ନିକଟସ୍ଥ ଆମର ଏଇ ଯେଉଁ କୁରୁବେଳା ଗ୍ରାମରେ ଗୋଟେ ଡ୍ୟାମ୍ ହେଇଛି, ଯେଉଁ ଡ୍ୟାମ୍ କି ଆଜି 15-20 ବର୍ଷ ଆରମ୍ଭ ହୋଇଥିଲା, ଅଧା ପାନ୍ତରିଆ ହେଇକିରି ରହିଯାଇଛି। ସେ ଡ୍ୟାମ୍କୁ କେମିତି ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ, ତା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଏଇଭଳିଆ ଅନେକ ଆମର ଏଇ ଯେଉଁ 10 ଗୋଟି ଦାବି ରହିଛି, ଦାବିକୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି।
ତେବେ ଏହିସବୁ ଦାବି ନେଇ ସରକାରଙ୍କୁ ଅବଗତ କରାଯାଇଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।